ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ତପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଓ ଖୁସିରେ ଥିବେ। ଯଦି ଆପଣମାନେ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଏଁ, ତାହେଲେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସୁନ୍ଦର ଅନୁଚିନ୍ତା, ଯାହାକୁ ଶୁଣିଲେ ଆପଣଙ୍କ ମନରେ ମଧ୍ୟ ସକାରାତ୍ମକ ଭାବନା ସୃଷ୍ଟି ହେବ। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ। ଅନୁଚିନ୍ତାଟି ହେଲା, ଏ ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ ବୋଲି, କିନ୍ତୁ ନିଜେ କେବେ ବି ଏକ ମୁହୂର୍ତ୍ତ ପାଇଁ ଭାବେନି ଯେ ସେ ଅନ୍ୟମାନଙ୍କୁ କେତେ ଗୁରୁତ୍ୱ ଦେଉଛି। କୌଣସି ଆଶା ବିନା ସର୍ବଦା ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତୁ, କାରଣ କେହି ଜଣେ କହିଛନ୍ତି ଯେ ଯେଉଁମାନେ ଫୁଲ ବିକ୍ରି କରନ୍ତି, ସେମାନଙ୍କର ହାତରେ ସୁଗନ୍ଧ ଆସେ। ଅନ୍ୟ ଏକ ଅନୁଚିନ୍ତାଟି ହେଉଛି, ଯାହାକି ବହୁତ ସୁନ୍ଦର, ଦିଆସିଲି ଅନ୍ୟ କାହାରିକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜକୁ ଜାଳିଥାଏ। ସେହିଭଳି ରାଗ ମଧ୍ୟ, ରାଗ ବା କ୍ରୋଧ ମଧ୍ୟ ଦିଆସିଲି ଭଳି। କ୍ରୋଧ ବା ରାଗ ଅନ୍ୟକୁ ବର୍ବାଦ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ବା ନିଜକୁ ଜାଳି ପୋଡ଼ି ଛାରଖାର କରିଦେଇଥାଏ। ଯେଉଁ ବ୍ୟକ୍ତି ସବୁ ବୟସର ଲୋକଙ୍କୁ ଆଦର ଓ ସମ୍ମାନ କରିଥାଏ ଏବଂ ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହୋଇଥାଏ, ତାକୁ ଜୀବନ ସାରା ପ୍ରେମ, ସ୍ନେହ ଓ ଭଲ ପାଇବା ମିଳିଥାଏ। ଆଉ ଏକ ଅନୁଚିନ୍ତା ହେଉଛି, ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏମିତି ଏକ କଠୋର ସମୟ ଆସେ ଯେ ତାହା ସବୁ ସମ୍ପର୍କର ରଙ୍ଗକୁ ଫିକା କରି ପକାଏ ବା ବେରଙ୍ଗ କରି ପକାଏ। ନା କାହା ସହ ମିଶି ହୁଏ, ନା କାହାଠାରୁ ଦୂରେଇ ରହି ହୁଏ। ଏହା ସତ୍ୟ ଯେ କୌଣସି ବ୍ୟକ୍ତି ଉଚ୍ଚ ପଦବୀରେ ରହିଲେ ମଧ୍ୟ ତା'ର ସମ୍ମାନ ବଢ଼ିନଥାଏ, ବରଂ ସେ ବ୍ୟକ୍ତିର ତ ସମ୍ମାନ ସେତେବେଳେ ବଢ଼ିଥାଏ ଯେତେବେଳେ କି ସେ ତା'ର କ୍ଷମତାର ଉପଯୁକ୍ତ ବ୍ୟବହାର କରିଥାଏ ସମୟ ଅନୁସାରେ। ଏଇଟା ହେଉଛି ଆଜିର ଶେଷ ଅନୁଚିନ୍ତା। ମନ ଦେଇ ଶୁଣନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି। ସମୟ ଅନୁସାରେ ଭାଗ୍ୟର ପରିବର୍ତ୍ତନ ହୋଇଥାଏ। କେତେବେଳେ କାହାର ଭାଗ୍ୟ କେଉଁ ମୋଡ଼ ନେବ, ତାହା କହିବା ସମ୍ଭବ ନୁହେଁ। ତେଣୁ ସମୟକୁ ଅପବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ଯାହା କରିବା ଆବଶ୍ୟକ, ତାହା ଅବଶ୍ୟ କରନ୍ତୁ, କାରଣ ସମୟ ଏକ ମୂଲ୍ୟବାନ ଜିନିଷ, ଯାହା ଥରେ ଚାଲିଗଲେ ଆଉ ଫେରେ ନାହିଁ। କେବଳ ସମୟ ଅତୀତକୁ ଭାବି ପଶ୍ଚାତାପ କରିବାକୁ ପଡ଼େ। ତେଣୁ ସମୟର ସଦୁପଯୋଗ କରନ୍ତୁ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜଣାଇବେ ମୁଁ ଆପଣମାନଙ୍କୁ କେତେ ଦୂର ଠିକ୍ କଥା କହିଲି ଆଉ କେତେ ଭୁଲ କଥା କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଇଚ୍ଛା ହେଲେ ଦବାଇ ଦେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ଯଦି ଆଜିର କଥା ଗୁଡ଼ିକ ଆପଣମାନଙ୍କୁ ଉପଯୋଗୀ ବୋଲି ମନେ ହୋଇଥାଏ। ତେଣୁ ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଆସିବି ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଧନ୍ୟବାଦ।